ଜୟ ଜଗନ୍ନାଥ ବନ୍ଧୁମାନେ, କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। ବନ୍ଧୁମାନେ, ଆଜିର ଦିନଟା ଆମେ ସତରେ ପାଳନ କରୁଛେ International Day for Poverty Eradication. ଏଇଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଶ୍ଚୟ ଆମେ ପାଳନ କରୁଛେ, କିନ୍ତୁ ପ୍ରକୃତରେ କ'ଣ ଆମେ ପଭର୍ଟି ଇରାଡିକେସନ୍ କରିଦେଇପାରିଛେ? ପ୍ରକୃତରେ କ'ଣ ଜାତୀୟ ସ୍ତରରେ ଏଇ ପଭର୍ଟିକୁ, ଏଇ ଦରିଦ୍ରତାକୁ ଇରାଡିକେଟ୍ କରିଦେବା, ତାକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିଦେବା କ'ଣ ସମ୍ଭବ ହୋଇପାରିଛି? ଆସନ୍ତୁ ତେବେ ଶୁଣିବା ଏହି ସମ୍ପର୍କରେ ଆଜିର ମୋ ମଧୁପଦୀ ଆମକୁ କ'ଣ କହିବା ପାଇଁ ଚାହୁଁଛି। ଧନ ଅଭାବରେ ଜୀବନ କାନ୍ଦଇ, ଭାବ ଅଭାବରେ ମନ। ଧନ ଅଭାବରେ ଜୀବନ କାନ୍ଦଇ, ଭାବ ଅଭାବରେ ମନ। ଭାବ ସିନା ଭରି ହୁଏ ନା ଚାହିଁଲେ, ଦେଇ ହୁଏ କିନ୍ତୁ ଧନ ମଧୁରେ, ଦେଇ ହୁଏ କିନ୍ତୁ ଧନ। It is not impossible ନା? କାହିଁକି ନା ଧନ ଅଭାବରେ ଜୀବନଟା କାନ୍ଦେ ଆଉ ଭାବର ଅଭାବରେ ମନ। ହଁ, ଜଣେ ଚାହିଁଲେ ଭାବଟାକୁ ଭର୍ତ୍ତି କରିଦେଇପାରିବ ନାହିଁ, ମନ ଭିତରେ ଭାବର ସଞ୍ଚାର କରିଦେଇପାରିବ ନାହିଁ। କାହିଁକି ମଣିଷ ଯେତେ ସମୟ ଯାଏ ନିଜେ ନ ଚାହିଁବ, ନିଜ ମନକୁ ବଦଳେଇ ନ ପାରିବ, ତେବେ କୌଣସି ବି ଶକ୍ତି କାହା ପାଖରେ ବି ଏତିକି ତାକତ ନାହିଁ ଯେ ତା ଭାବଟାକୁ, ତା ମନଟାକୁ ବଦଳେଇ ଦେଇପାରିବେ କିମ୍ବା ତା ଭିତରେ କିଛି ସେନ୍ସିବିଲିଟି ଭର୍ତ୍ତି କରିଦେଇପାରିବେ। କିନ୍ତୁ ହଁ, ଏଇଟା ପସିବିଲିଟି ନିଶ୍ଚୟ ଅଛି ଯେ ଯଦି ଧନର ଅଭାବରେ ଯେଉଁ ଜୀବନଟା କାନ୍ଦେ, ତାକୁ କିଛିଟା ଧନ ଦେଇ ତାର ସେଇ ଅଭାବଟାକୁ ଆମେ ପୂରଣ ନିଶ୍ଚୟ କରିଦେଇପାରିବା। ଆମେ ଟିକେ ଆଗରୁ ଯେଉଁ କଥା ହେଉଥିଲେ ଯେ ପଭର୍ଟି ଇରାଡିକେସନ୍ ପାଇଁ ଆଜିର ଦିବସଟା ଯେଉଁ ଉତ୍ସର୍ଗୀକୃତ ହୋଇଛି, ତାହା ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ସମ୍ଭବ ନୁହେଁ, କିନ୍ତୁ କିଛିଟା ମାତ୍ରାରେ ନିଶ୍ଚୟ ସମ୍ଭବ। କେମିତି? ଜଣକୁ ଆମେ ଧନ ସମ୍ପୂର୍ଣ୍ଣ ରୂପେ ଦେଇପାରିବା ନାହିଁ। ଆମେ ଏତେ ବି ଦାନବୀର ତ ନୁହଁ ଯେ ଆମର ଧନ ସବୁ ନେଇ ସମସ୍ତଙ୍କୁ ଦାନ କରିଦେଇପାରିବା। ଏଇଟା ପ୍ରକୃତରେ ମଣିଷର ପ୍ରକୃତି। ଆମେ ନିଜେ ଦେଖେଇ ହେଇ ଯଦି ବି କେହି କହେ ଯେ ମୁଁ ଦାନ କରିଦିଏ, ତେବେ ତା ମଧ୍ୟ ଆମେ ଗ୍ରହଣ କରିବାଟା ସତରେ ବହୁତ ମୁସ୍କିଲ ହେଇପାରେ। କିଛି ଜଣ ଭିତରେ ଏଇ ପ୍ରବୃତ୍ତିଟା ଥାଇପାରେ, କିନ୍ତୁ ଜଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଗରିବକୁ କିମ୍ବା ଗୋଟେ ଅଭାବୀ ଲୋକକୁ ଧନ ଦେଇ ତାକୁ ତୃପ୍ତ କରିଦେବାଟା ଏଇଟା ହୁଏତ ପସିବଲ୍ ନୁହେଁ। କିନ୍ତୁ ଏଇଟା ନିଶ୍ଚୟ ପସିବଲ୍ ଯେ ତାର ଯେଉଁ ଅଭାବ ଅଛି, କିଛି କ୍ଷଣ ପାଇଁ କିଛିଟା ତାକୁ ସାହାଯ୍ୟ କରିଦେଇ ତାର କିଛିଟା ଅଭାବ ଆମେ ନିଶ୍ଚୟ ମେଣ୍ଟେଇ ଦେଇପାରିବା। ଏଇ ଯେମିତି ଆମେ ବେଳେବେଳେ ଗାଡ଼ିରେ ଗଲାବେଳେ ଦେଖୁଛେ ଟ୍ରାଫିକ୍ ପୋଷ୍ଟ ପାଖରେ କିଛିଟା ଛୋଟ ଛୋଟ ପିଲା ଯେଉଁମାନେ କି ଭିକ ମାଗୁଛନ୍ତି କିମ୍ବା କିଛିଟା ଜିନିଷ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଚାହୁଁଛନ୍ତି। ଯଦି ଆମ ପାଖରେ କିଛିଟା ପସିବିଲିଟି ଅଛି, ତେବେ ସେମାନଙ୍କୁ କିଛିଟା ଆମେ ତାଙ୍କ ଜିନିଷ କିଣିଦେଇ ତାଙ୍କର ସ୍ୱାଭିମାନରେ ଆଞ୍ଚ ନ ଆଣି ତାଙ୍କୁ ସାହାଯ୍ୟ କରିଦେଇପାରିବା। ଆଉ ଯଦି ପସିବଲ୍ ହୁଏ, କିଛିଟା ପିଲାଙ୍କୁ ଆମେ ପାଠ ପଢ଼ାଇବା ଦାୟିତ୍ୱଟା ମଧ୍ୟ ନେଇଯାଇପାରିବା। କିଛି ସମୟ ସେମାନଙ୍କୁ ଯେଉଁମାନେ ଦେଖୁଛେ ଆମେ ସତରେ ଭିକାରୀ ନୁହନ୍ତି କିନ୍ତୁ ଗରିବ, ସେମାନଙ୍କ ଭିତରେ ଆତ୍ମାଭିମାନ ରହିଛି, ସେମାନେ ଭିକ ମାଗନ୍ତି ନାହିଁ, କିନ୍ତୁ ସେ ନିଜେ କିଛି ରୋଜଗାର କରିବା ପାଇଁ ମଧ୍ୟ ନିଜେ ସାଧନ କିଛି ପାଆନ୍ତି ନାହିଁ, ଆମେ ସେମାନଙ୍କୁ ଏମିତି ବାଗରେ ଗୋଟେ ସାହାଯ୍ୟ କରିବା ଯାହାକି ସେମାନଙ୍କ ଆତ୍ମସ୍ୱାଭିମାନକୁ ଠେସ୍ ବି ପହଞ୍ଚେଇବନି ଆଉ ସେମାନଙ୍କୁ ସାହାଯ୍ୟ ବି କରିପାରିବ। ଏଇ ଯେମିତି ସେମାନେ ତିଆରି କରିଥିବା କିଛିଟା ଜିନିଷ ଆମେ କିଣିନେଲେ କିମ୍ବା କିଛିଟା ବାହାନା କରି ସେମାନଙ୍କୁ କିଛିଟା ସାହାଯ୍ୟ କରିନେଲେ। ଯେତେବେଳେ ଆମେ ଦେଖୁଛେ ରାସ୍ତା ସାଇଡ଼୍ରେ କିଏ ଗୋଟେ ମାନେ ବର୍ଷା ହେଉଛି କିନ୍ତୁ କିଏ ଜଣେ ବସି ଥରୁଛନ୍ତି, ତାଙ୍କ ପାଖରେ କିଛି ଘୋଡ଼େଇ ହେବା ପାଇଁ ନାହିଁ କି ଛତା ନାହିଁ, ଆମେ ତାଙ୍କୁ କିଛି ଦେଇ ଦେଇପାରିବା। ଏମିତି ଛୋଟ ଛୋଟ ସାହାଯ୍ୟ କରିବା। ଆମେ ତ ବହୁତ ବଡ଼ ବଡ଼ ସାହାଯ୍ୟ କରିପାରିବା ନାହିଁ କି ସମସ୍ତଙ୍କ ପାଇଁ ମଧ୍ୟ ସବୁ କିଛି କରିପାରିବା ନାହିଁ, କିନ୍ତୁ ଯଥା ସମ୍ଭବ ଯଦି ଆମ ପାଖରେ ସେତିକି ସମ୍ବଳ ଅଛି, ଅଳ୍ପ ଅଳ୍ପ ଯଦି ଆମେ କରିବା, କେତେବେଳେ ଯଦି ଆମେ ଛୋଟ ଛୋଟ ଜଣ ଜଣଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିପାରିବା। ଆମେ ଯେତେବେଳେ ଦେଖୁଛେ ଗୋଟିଏ ପିଲାମାନେ କିମ୍ବା ଯୁବକମାନେ କିମ୍ବା ମହିଳାମାନେ କିମ୍ବା ଯେକୌଣସି ବର୍ଗର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ନିଜେ କଷ୍ଟ ପଡ଼ି କିଛିଟା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଅନେକ ସମୟରେ 5 ଜାଗାରେ 25 ଦେଇଦେଲେ କିଛି ଅସୁବିଧା ନାହିଁ, ବରଂ ସେମାନେ କିଛିଟା ସାହାଯ୍ୟ ନିଶ୍ଚୟ ପାଇପାରିବେ। ତେବେ ଆଜିର ଦିନଟାରେ ଆମେ ନିଜକୁ ନିଜେ ସେତିକି ହୁଏତ ମନକୁ ଦୃଢ଼ କରିନେବା ଆଉ ନିଜକୁ ନିଜେ ବୁଝେଇଦେବା ଯେ ଆମେ ଯେକୌଣସି ଉପାୟରେ ହଉ ଏଇ ପଭର୍ଟି ଇରାଡିକେସନ୍ ପାଇଁ ଛୋଟ ଛୋଟ କାମ କରିବା। ହୁଏତ ଦିନେ ଏମିତି ବି ଆସିବ ଯେ ପଭର୍ଟି କମ୍ପ୍ଲିଟଲି ଇରାଡିକେଟ୍ ନହେଲେ ମଧ୍ୟ କିଛିଟା ପରିମାଣରେ ଦାରିଦ୍ର୍ୟତା ନିବାରଣ ତ ହୋଇପାରିବ ନା, କ'ଣ କହୁଛନ୍ତି? ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।